ସରକାର ତୁମେ ନିୟମିତ କର, ବଧିର ହେଲେ କି ଦିଅ ଉତ୍ତର। ଡବଲ ଇଞ୍ଜିନ ସରକାର ତୁମେ, ମଜୁରିଆ ପରି ଖଟୁଛୁ ଆମେ।
ଖଟୁଛୁ ଆମେ, ଖଟୁଛୁ ଆମେ।
2001 ମସିହାରୁ 2025 ହେଇଗଲା, ଦୀର୍ଘ 24 ବର୍ଷ ହେଲା ପ୍ରାଥମିକ ଶିକ୍ଷକମାନେ ଗୋଟେ ଗୋତି ଶ୍ରମିକ ଭଳିଆ ଖଟୁଛନ୍ତି।
ଶିକ୍ଷକଟିଏ ବହୁତ କାମ କରୁଛି ଆଜ୍ଞା, ଆପଣ ବିଶ୍ୱାସ କରିବେନି, 22-23 କାମ ବିଦ୍ୟାଳୟରେ ସେ କରିବ। ତେଣୁ ତା ଭିତରେ ଯଦି ଆମେ ପ୍ରାଥମିକ ଶିକ୍ଷକମାନଙ୍କୁ ମୂଳ ସୁଦୃଢ଼ ନ କରିବା, ତାଙ୍କ ମୂଳଦୁଆକୁ ନ ପକାଇବା, ତାହେଲେ ସେମାନେ କେମିତି କ'ଣ ଅନ୍ୟ ଛାତ୍ରଛାତ୍ରୀମାନଙ୍କର ମୂଳଦୁଆକୁ ସୁଦୃଢ଼ କରିବେ?
ପ୍ରାଥମିକ ଶିକ୍ଷକ ଏକ ହେବା, ଆମ ଅଧିକାର ଛଡ଼େଇ ନେବା। ଶିକ୍ଷକ ଏକତା ଜିନ୍ଦାବାଦ। Regular, regular.
ସରକାରଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ବା ସରକାର କାହା ଚାପରେ ଏସବୁ କରିଛନ୍ତି, ତାର ଦୃଢ଼ ପ୍ରତିବାଦରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆସିଥିଲୁ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଏକ ଦାବିପତ୍ର ସରକାରଙ୍କ ନିକଟକୁ ପ୍ରେରଣ କରିବୁ।
ଜୟ ଜଗନ୍ନାଥ। ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, କାହିଁକି ଏ ହେଉଛି ପଦଯାତ୍ରା, କ'ଣ ରହିଛି ତାର ଉଦ୍ଦେଶ୍ୟ, କାହିଁକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପଦଯାତ୍ରାରେ ସାମିଲ ହେଉଛନ୍ତି? ହଁ ଆଜ୍ଞା, କାରଣ ଏକ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ ଏକ ବ୍ୟାଘାତ ସୃଷ୍ଟି ହୋଇଛି। କ'ଣ ଯାହା 25 ବର୍ଷ ମଧ୍ୟରେ ଶିକ୍ଷା ଜଗତରେ ହୋଇନଥିଲା, ତାହା 2 ଅଗଷ୍ଟ 2025 ପ୍ରଶାସନିକ ଦ୍ୱାରା ଏକ ଚିଠି ମାଧ୍ୟମରେ ଗୃହୀତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହାକୁ ପ୍ରତ୍ୟାହାର କରାଯାଇଥିଲା। କାହିଁକି, କ'ଣ ପାଇଁ, କାହା ଚାପରେ ଏସବୁ କାର୍ଯ୍ୟ ହୋଇଥିଲା? ଏଥିପାଇଁ ସମସ୍ତ କନିଷ୍ଠ ଶିକ୍ଷକ ଶାନ୍ତିପୂର୍ଣ୍ଣ ଭାବରେ ଏକ ପଦଯାତ୍ରା କରି ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିବାକୁ ବାହାରି ପଡ଼ିଛନ୍ତି। କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଥିବା 30 ଗୋଟି ଜିଲ୍ଲାରେ ଆଜି ଗୋଟିଏ ଦିନ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ସମସ୍ତ କନିଷ୍ଠ ଶିକ୍ଷକ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ କେତେ ସଂଖ୍ୟକରେ କନିଷ୍ଠ ଶିକ୍ଷକମାନେ ଆସି ଏ ପଦଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ଏଥିସହିତ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷର ପ୍ରକାଶ ପାଇଛି। ଆସନ୍ତୁ ଏବେ କିଛି କନିଷ୍ଠ ଶିକ୍ଷକଙ୍କ ପାଖରୁ ତାଙ୍କର ମତାମତ ଗ୍ରହଣ କରିବା।
କେନ୍ଦ୍ରାପଡ଼ା ଜିଲ୍ଲା ସଂଘର ସଭାପତି ଉଷାରାଣୀ ଦାସ ମହୋଦୟା। ତ ଉଷାରାଣୀ ମ୍ୟାଡ଼ାମ, ଆପଣ କିଛି କୁହନ୍ତୁ ଆଜିର ଶାନ୍ତିପୂର୍ଣ୍ଣ ପଦଯାତ୍ରା ବିଷୟରେ।
ଆଜ୍ଞା ସାର୍, 2001 ମସିହାରୁ 2025 ହେଇଗଲା, ଦୀର୍ଘ 24 ବର୍ଷ ହେଲା ପ୍ରାଥମିକ ଶିକ୍ଷକମାନେ ଗୋଟେ ଗୋତି ଶ୍ରମିକ ଭଳିଆ ଖଟୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ବି ପୋଷ୍ଟିଂ କରାଯାଇଥିଲା ଆମକୁ 2024ରେ, ପ୍ରାୟ ଏକ ବର୍ଷ ହେଇଗଲାଣି, ଆମେ ଜୁନିୟର ଟିଚର ସ୍କିମାଟିକ୍ ମାନେ
ନାଇଁ, ଶିକ୍ଷା ଭବନ ପାଖରେ ବହୁତ ପିଲା ଅଛନ୍ତି।
କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଆଗକୁ ବିଧାନସଭା ଅଛି, ବିଧାନସଭାରେ ଗୋଟେ କମିଟି ଗଠନ ହେଇଥିଲା। ଆଉ ସେ କମିଟିକି ଯେତେ ମେମ୍ବର ଥିଲେ, ସଦସ୍ୟ ଥିଲେ, କୋଉଠି ନା କୋଉଠି ହୃଦବୋଧ କରିଥିଲେ ଯେ ନାଇଁ, ଆକ୍ଚୁଆଲି ଏମାନଙ୍କୁ ନିୟମିତ କରାଯିବା ଦରକାର ଆଉ ଆଗକୁ ଯାହା ବି ନିଯୁକ୍ତି ଆସିବ, ନିୟମିତ ନିଯୁକ୍ତି ଆସିବ। ସେଥିପାଇଁ କମିଟି ଏକ ସୁପାରିଶ କରିଥିଲା ଯେ ଚିଠା ନମ୍ବର 21268ରେ 2 ତାରିଖ ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ୱେବସାଇଟ୍ରେ ସମସ୍ତଙ୍କ ଅନୁମୋଦନରେ ଏକ ଚିଠା ୱେବସାଇଟ୍ରେ ପ୍ରକାଶ ପାଇଥିଲା ଯେ ନାଇଁ, ଏମାନଙ୍କୁ ନିଯୁକ୍ତି, ନିୟମିତ ନିଯୁକ୍ତି କରାଯିବ, ଆଗକୁ ଯାହା ବି ପୋଷ୍ଟିଂ ଆସିବ ଆଉ ଯେତେ ବି ଯୋଜନା ଭିତ୍ତିକ ଅଛନ୍ତି ସେମାନଙ୍କୁ ନିୟମିତ କରାଯିବ। କିନ୍ତୁ ସମସ୍ତଙ୍କ ଅନୁମୋଦନରେ ଏହା ହେଇଥିଲା। କିନ୍ତୁ ସରକାର କ'ଣ, ବିଭାଗ କ'ଣ କଲା ନା, ତାର 6 ଦିନ ପରେ 8 ତାରିଖ ଦିନ ଉକ୍ତ ଚିଠାକୁ ପ୍ରତ୍ୟାହାର କରିନେଇଛି। ଆଉ କାରଣ ଦର୍ଶେଇଛି ଏଇଆ ଯେ ଆମର ଆପ୍ରୋପ୍ରିଏଟ୍ ଲେବୁଲରେ ଏଇଟା ଆକ୍ସେପ୍ଟେଡ୍ ହେଇନାହିଁ। କିନ୍ତୁ ଆମର କହିବାର କଥା ହେଉଛି ଯେ ଦୀର୍ଘ 25 ବର୍ଷ ହେଲାଣି ଏଇ କଳା ପ୍ରଥା ଚାଲିଛି। ଅନ୍ୟ ଯେତେ ବି ବିଭାଗ ଦେଖନ୍ତୁ ଆପଣ, ସବୁ ବିଭାଗରେ।
ଗଣସମାବେଶ ବା ଶିକ୍ଷକମାନଙ୍କର ସମାବେଶ ହେଇଛି, ଏଥିପ୍ରତି ଆଗରୁ ସଚେତନ ମଧ୍ୟ ଅଛନ୍ତି। ବହୁତ ନ୍ୟୁଜ୍ରେ ବା ବହୁତ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ଜିଲ୍ଲାରେ, ଖାଲି ଆମ ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ଆମେ ଯେଉଁ ବାହାରିଛୁ କନିଷ୍ଠ ଶିକ୍ଷକ ସଂଘ ଯୋଜନା ଭିତ୍ତିକ, ଆମର କିଛି ଦାବିକୁ ଉପସ୍ଥାପନ କରିବା ପାଇଁ ଆମେ ସାଧାରଣତଃ ଏଇଠି ଆମର ଜିଲ୍ଲାପାଳଙ୍କ ଅଫିସକୁ ଯାଉଛୁ। ଶିକ୍ଷକ ଭବନ ଠାରୁ ଆମେ ବାହାରି ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସକୁ ଯାଉଛୁ।
ଶିକ୍ଷକ ସମାଜ ରାଜରାସ୍ତାରେ, ସୁଭଦ୍ରା ଯୋଜନା କାହା ସ୍ୱାର୍ଥରେ?
କାହା ସ୍ୱାର୍ଥରେ, କାହା ସ୍ୱାର୍ଥରେ?
ସମାନ କାମକୁ ସମାନ ଦରମା ନାହିଁ, ତୁମ ମୌନ ରହିଛ କାହିଁ?
ରହିଛ କାହିଁ, ରହିଛ କାହିଁ?
କେତେ ଦିନ ତୁମେ ମୌନ ଥିବ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବ?
ଧ୍ୱଂସ କରିବ, ଧ୍ୱଂସ କରିବ।
କେତେ ଦିନ ତୁମେ ନୀରବ ରହିବ, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବ?
ଧ୍ୱଂସ କରିବ, ଧ୍ୱଂସ କରିବ।
ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ, ସରକାର ତୁମେ କାହା ଚାପରେ?
କାହା ଚାପରେ, କାହା ଚାପରେ?
ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ, ସରକାର ତୁମେ କାହା ଚାପରେ?
କାହା ଚାପରେ, କାହା ଚାପରେ?
ଓଜେଟା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଜେଟା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ, ସରକାର ତୁମେ କାହା ଚାପରେ?
କାହା ଚାପରେ, କାହା ଚାପରେ?
ଡବଲ ଇଞ୍ଜିନ ସରକାର ତୁମେ ମଜୁରିଆ ଭଳି ଖଟୁଛୁ ଆମେ।
ଖଟୁଛୁ ଆମେ, ଖଟୁଛୁ ଆମେ।
ଡବଲ ଇଞ୍ଜିନ ସରକାର ତୁମେ ମଜୁରିଆ ଭଳି ଖଟୁଛୁ ଆମେ।
ଖଟୁଛୁ ଆମେ, ଖଟୁଛୁ ଆମେ।
ଡବଲ ଇଞ୍ଜିନ ସରକାର ତୁମେ ମଜୁରିଆ ଭଳି ଖଟୁଛୁ ଆମେ।
ଖଟୁଛୁ ଆମେ, ଖଟୁଛୁ ଆମେ।
ଶିକ୍ଷାର ପ୍ରଦୀପ ଜାଳୁଛୁ ଆମେ, ଦେଶ ଅନ୍ଧାରକୁ ଠେଲୁଛ ତୁମେ।
ଠେଲୁଛ ତୁମେ, ଠେଲୁଛ ତୁମେ।
ଡବଲ ଇଞ୍ଜିନ ସରକାର ତୁମେ ମଜୁରିଆ ଭଳି ଖଟୁଛୁ ଆମେ।
ଖଟୁଛୁ ଆମେ, ଖଟୁଛୁ ଆମେ।
ଶିକ୍ଷକ ସମାଜ ରାଜରାସ୍ତାରେ, ସରକାର ତୁମେ କାହା ଚାପରେ?
କାହା ଚାପରେ, କାହା ଚାପରେ?
ଶିକ୍ଷକ ଗରିବ ନୁହଁ, ଆମ ଅଧିକାର ଆମକୁ ଦିଅ। ଏକ ହେବା, ଆମ ଅଧିକାର ଛଡ଼େଇ ନେବା। ପ୍ରାଥମିକ ଶିକ୍ଷକ ଏକ ହେବା, ଆମ ଅଧିକାର ଛଡ଼େଇ ନେବା। ଶିକ୍ଷକ ଏକତା ଜିନ୍ଦାବାଦ। କଥା ଦେଇଥିଲ ନିର୍ବାଚନରେ କେହି ରହିବେନି ଆଉ ଠିକାରେ। ଭୁଲିଗଲ କି ବିଜୟ ପରେ ମନେ ପକାଉଛୁ, ଶୁଣ ସରକାରେ। ଚିଠି କାର୍ଯ୍ୟକାରୀ ଆମ ମାଗୁଣି, ସରକାର ଆଉ ଚେଇଁ ଶୁଅନି। କଥା ଦେଇଥିଲ ନିର୍ବାଚନରେ କେହି ରହିବେନି।
ଭାଇ, ଫ୍ଲାଗ କାର୍ଡ଼ ଉପରୁ ଟିକେ, ଉପରୁ ଦେଖାଯିବନି। ଦିଦି, ଫ୍ଲାଗ କାର୍ଡ଼ ଟିକେ ଉପରୁ କରନ୍ତୁ। ଫ୍ଲାଗ କାର୍ଡ଼ ଟିକେ ଉପରୁ କରନ୍ତୁ ଦିଦି, ବାସ୍। ଭାଇ, ଫ୍ଲାଗ କାର୍ଡ଼ ଟିକେ ଏପଟୁ କରନ୍ତୁ, ସାଇଡ଼କୁ ଲୋକ ଦେଖିବେ। ବାସ୍, ଉପରୁ ଟିକେ କରନ୍ତୁ। ହଁ, ଫ୍ଲାଗ କାର୍ଡ଼ ଟିକେ ଉପରୁ କରନ୍ତୁ, ବାସ୍। କିଛି ସମୟ କଷ୍ଟ ହେବ, ସଇଲାଣି। ସୁଚିସ୍ମିତା, ଚାଲିପାରୁଛୁ? ଫାର୍ଷ୍ଟ ଟାଇମ୍ ନୁହଁ ଏତେ ବାଟ।
ସରକାର ତୁମେ ଏଇଆ କଲ, ପ୍ରାଥମିକ ଠାରୁ ଦୂରେଇ ଗଲ। ସରକାର ତୁମେ ଏଇଆ କଲ, ପ୍ରାଥମିକ ଠାରୁ ଦୂରେଇ ଗଲ। ଜୀବନ ଲାଗିଛି ବାଜି ଆମର, ସରକାର ତୁମେ ନିୟମିତ କର। ପ୍ରାଥମିକ ଶିକ୍ଷକ ରାସ୍ତାରେ ଅନେକ ପାଖରେ।
ଶିକ୍ଷକ ସମାଜ ରାଜରାସ୍ତାରେ ତୁମେ କାହା ଚାପରେ?
ଭାଇ।
5 ଦିନରେ ଉଠୁଛି ସରକାର, ବଧିର ହେଲ କି ଦିଅ ଉତ୍ତର। ସରକାର ତୁମେ ନିୟମିତ କର, ବଧିର ହେଲ କି ଦିଅ ଉତ୍ତର। ଡବଲ ଇଞ୍ଜିନ ସରକାର ତୁମେ ମଜୁରିଆ ପରି ଖଟୁଛୁ ଆମେ।
ଖଟୁଛୁ ଆମେ, ଖଟୁଛୁ ଆମେ।
ଡବଲ ଇଞ୍ଜିନ ସରକାର ତୁମେ ମଜୁରିଆ ପରି ଖଟୁଛୁ ଆମେ।
ଖଟୁଛୁ ଆମେ, ଖଟୁଛୁ ଆମେ।
ଓଜେଟା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଜେଟା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ସମାଜ ଏକ ହେବା, ଆମ ଅଧିକାର ଛଡ଼େଇ ନେବା। ଶିକ୍ଷକ ସମାଜ ଏକ ହେବା, ଆମ ଅଧିକାର ଛଡ଼େଇ ନେବା। ଶିକ୍ଷକ ସମାଜ ରାଜରାସ୍ତାରେ, ଅନେକ ଯୋଜନା କାହା ସ୍ୱାର୍ଥରେ? ଶିକ୍ଷକ ସମାଜ ରାଜରାସ୍ତାରେ, ସୁଭଦ୍ରା ବଳିଆ କାହା ସ୍ୱାର୍ଥରେ? ଶିକ୍ଷକ ସମାଜ ରାଜରାସ୍ତାରେ, ସୁଭଦ୍ରା ଯୋଜନା କାହା ସ୍ୱାର୍ଥରେ? ଡବଲ ଇଞ୍ଜିନ ସରକାର ତୁମେ ମଜୁରିଆ ପରି ଖଟୁଛୁ ଆମେ। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ସମାଜ ଏକ ହେବା, ଆମ ଅଧିକାର ଛଡ଼େଇ ନେବା। ଶିକ୍ଷକ ସମାଜ ଏକ ହେବା, ଆମ ଅଧିକାର ଛଡ଼େଇ ନେବା।
ଛଡ଼େଇ ନେବା, ଛଡ଼େଇ ନେବା।
Regular, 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 regular.
We want regular, regular, regular. We want regular.
ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ଅଶୋକ କୁମାର ନାଥ, ଉପସଭାପତି ରୂପେ କେନ୍ଦ୍ରାପଡ଼ା କନିଷ୍ଠ ଶିକ୍ଷକ ସଂଘର କାର୍ଯ୍ୟକର୍ତ୍ତା ଯେଉଁ ଆମର ଅଛନ୍ତି, ତାଙ୍କର ମୁଁ ଉପସଭାପତି ଆମ ସଂଘର। ତେଣୁ ଆମର ପ୍ରାଥମିକ ଦାବି ଗୁଡ଼ାକୁ ନେଇକି ଆମେ ଉପସ୍ଥାପନ କରୁଛୁ। ମୁଁ ପ୍ରଥମରୁ ଆଗେ କହିବାକୁ ଚାହେଁ ଯେ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା 2/4/2025ରେ ଯେଉଁ ପ୍ରସ୍ତାବିତ ମୁହରଟି ଆସିଥିଲା, ତାହାକୁ ରେକମେଣ୍ଡେସନ୍ ପାଇଁ 2/8/2025ରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଶିକ୍ଷକ ମାନେ ଆମର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ୱେବସାଇଟ୍ ରହିଛି, ତା ଦେହରେ ପବ୍ଲିଶ ହେଲା, ଯାହାଫଳରେ ଆମେ ସମସ୍ତେ ଉପକୃତ ହେବୁ ବୋଲି ଆମେ ଆଶା ବାନ୍ଧିଥିଲୁ। ତା ଭିତରେ କେତୋଟି ଦାବି ଥିଲା, ଯେମିତିକି 42 ଗ୍ରେଡ୍ ହେଲା, କନିଷ୍ଠ ଶିକ୍ଷକ ଯେଉଁମାନେ ଯୋଜନା ଭିତ୍ତିକ ଅଛନ୍ତି ତାଙ୍କର କାର୍ଯ୍ୟକାଳ ଉଚ୍ଛେଦ ହେବ, ଏଭଳି ଯେଉଁ କଳା ପ୍ରଥା ଆମ ସମାଜରେ ଚାଲିଛି, ଆମ ଓଡ଼ିଶାରେ ଚାଲିଛି, ତାକୁ ଉଚ୍ଛେଦ କରାଯିବ। ତା ସହିତ ଆମ ସମସ୍ତଙ୍କୁ ସମାନ ଭାବରେ ଆମକୁ ଦକ୍ଷତା ପ୍ରତିଭା ଅନୁଯାୟୀ ଆମକୁ କାର୍ଯ୍ୟ ଦିଆଯିବ ଏବଂ ସରକାର ଯେତେବେଳେ ମ୍ୟାନିଫେଷ୍ଟୋ ଆଣିଥିଲେ ସମାନ କାମକୁ ସମାନ ଦରମା, ସେଇଭଳି ହିସାବରେ ଆମକୁ ଆମେ ଆଶା ବାନ୍ଧି ରଖିଥିଲୁ। ଯେତେବେଳେ ସେ ଚିଠିଟି ଆସିଲା, ଆମ ମନରେ ଗୋଟେ ବହୁତ ଗୁଡ଼ିଏ ସମସ୍ୟା ଭିତ୍ତିକ ଯେଉଁ ଥିଲା, ତାକୁ ଆମେ ମନ ପାଶୋରି ଦେଲେ, ଯାହାଫଳରେ ଆମ ମନ ଭିତରେ ଆମେ ସମସ୍ତେ ଖୁସି ହେଲେ। କିନ୍ତୁ ସରକାର ତାର ଠିକ୍ ଗୋଟିଏ ଦିନ ପରେ ତାର ପବ୍ଲିଶ ଯେଉଁ ୱେବସାଇଟ୍ରେ ସେ ପବ୍ଲିଶ କରିଦେଲେ, ତାକୁ ୱାଇପ୍ ଆଉଟ୍ କରିଦେଲେ ବା ଉଚ୍ଛେଦ କରିଦେଲେ। ତାର ଠିକ୍ 5 ଦିନ ପରେ, ଅର୍ଥାତ୍ 7 ତାରିଖ ଦିନ ସେମାନେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେଉଁ ତାଙ୍କର ଯେଉଁ ମିଟିଂ ବସିଥିଲା, ସେଥିରେ ସେମାନେ ଏଇ ଯେଉଁ ପ୍ରସ୍ତାବିତ ଦେଇଥିଲେ, ତାକୁ ସେମାନେ ଉଚ୍ଛେଦ କଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଠି ସରକାର କାହା ପାଇଁ? ସରକାର ଯେହେତୁ ସେମାନେ ତା ଭିତରେ ଆମର ଲ ଡିପାର୍ଟମେଣ୍ଟର ସିଗ୍ନେଚର ହେଇଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟର ସିଗ୍ନେଚର ହେଇଥିଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଏମିତି 11ଟା ସିଗ୍ନେଚର ଥିଲା, ଯାହାଫଳରେ ଆମେ ଆଶା ବାନ୍ଧିଥିଲୁ ଯେ ଆମେ ସମସ୍ତେ ନିକଟ ଭବିଷ୍ୟତରେ ଆମେ ରେଗୁଲାର ହେବାକୁ ଯାଉଛୁ, ଯାହାଫଳରେ ଆମ ଭିତରେ, ଆମ ପରିବାର ଭିତରେ, ଆମ ବନ୍ଧୁବର୍ଗ ଭିତରେ ଗୋଟେ ଆମ ଆତ୍ମସମ୍ମାନ, ଯେହେତୁ ଆମେ ଶିକ୍ଷକ ପାଇଁ ଆମେ ସମ୍ମାନ ଏଠି ଖୋଜୁଛୁ ବା ଆମ ସମ୍ମାନକୁ ଏମାନେ ଚାପଗ୍ରସ୍ତ କରୁଛନ୍ତି, ସେଥିପାଇଁ ଆମେ ଖୁସି ହେଇଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଶିକ୍ଷକଙ୍କର ଯେଉଁ ବୈମାତୃକ ମନୋଭାବ, ଉଦାସୀନତା ଆମକୁ ବ୍ୟଥିତ କଲା। ତେଣୁ ଯାହା ପାଇଁ ଆମେ ଆଜି ଆମେ ଠିକ୍ କରିଥିଲୁ ଶିକ୍ଷକ ଗଣପୁର ଠାରୁ ଆରମ୍ଭ କରି ଏ କାର୍ଯ୍ୟ ଅଫିସ ଯେଉଁ ଆମର ଅଛି କଲେକ୍ଟର ଅଫିସ, ସେ ପର୍ଯ୍ୟନ୍ତ ଆମେ
2/8/2025ରେ ଗୋଟେ ଲେଟର କରିଥିଲା ଯେ ଆଗାମୀ ଯେଉଁ ନିଯୁକ୍ତି ହେବ, ରେଗୁଲାର ମାଧ୍ୟମରେ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ ଭାବରେ ନିଯୁକ୍ତି ଦିଆଯିବ ଏବଂ ବର୍ତ୍ତମାନ ଯେଉଁମାନେ କାର୍ଯ୍ୟରତ ଅଛନ୍ତି କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ, ସେମାନଙ୍କୁ ରେଗୁଲାର ବା ନିୟମିତ କରାଯିବ। କିନ୍ତୁ 2 ଦିନ ଭିତରେ ତାକୁ ଅଫିସିଆଲ ୱେବସାଇଟ୍ ଯେଉଁଟା ଇ ଡେସ୍ପାଚରୁ ୱିଡ୍ର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 6 ତାରିଖ ଦିନ ତାକୁ ଅଫିସିଆଲି ଜଣେ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଏକ ଲେଟର କରାଯାଇ ତାକୁ ଅଫିସିଆଲି ତାକୁ ୱିଡ୍ର କରାଗଲା। ତେଣୁ ଏଥିରୁ ଜଣାପଡ଼ୁଛି ସରକାରଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ବା ସରକାର କାହା ଚାପରେ ଏସବୁ କରିଛନ୍ତି, ତାର ଦୃଢ଼ ପ୍ରତିବାଦରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆସିଥିଲୁ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଏକ ଦାବିପତ୍ର ସରକାରଙ୍କ ନିକଟକୁ ପ୍ରେରଣ କରିବୁ ଏବଂ 7 ଦିନ ଭିତରେ ଯଦି ଏ ସମସ୍ୟାର ସମାଧାନ କରାନଯାଏ ଏବଂ ଯେଉଁ ସୁପାରିଶ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କରିଥିଲା ଯଦି ତାହାକୁ କାର୍ଯ୍ୟକାରୀ ନ କରାଯାଏ, 18 ତାରିଖରୁ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଏହାର ଦୃଢ଼ ପ୍ରତିବାଦ କରାଯିବ ଏବଂ ସରକାରଙ୍କୁ ଏହାର ଉତ୍ତର ରଖିବାକୁ ହେବ।
2/4/2025ରେ ଯେଉଁ ସରକାରଙ୍କ ଅନୁମୋଦନ କ୍ରମେ ଏ ଚିଠି 21,268 ଚିଠି ନମ୍ବର ଅନୁଯାୟୀ 2/8/2025ରେ ତାକୁ ଅନୁମୋଦିତ କରାଗଲା, ଯେଉଁ ରେକମେଣ୍ଡେସନ୍ କରାଗଲା ଯେ ଆଜିଠାରୁ ଶିକ୍ଷକ ପ୍ରାଥମିକ ଶିକ୍ଷକ ଯୋଜନା ତାଙ୍କର କଳା ପ୍ରଥାକୁ ଏଠି ଉଚ୍ଛେଦ କରାଗଲା, ସେମାନଙ୍କୁ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦିଆଯିବ ଏବଂ ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାକୁ ଏଠି ଉଚ୍ଛେଦ କରାଯିବ, ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାର ଠିକ୍ ଗୋଟିଏ ଦିନ ପରେ ଯେତେବେଳେ ସ୍କୁଲ ମାସ୍ ଏଜୁକେସନ୍ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ଆସିଥିଲା, ତାକୁ 2 ଦିନ ପରେ ସେ ୱେବସାଇଟ୍ ସେମାନେ ଅନପବ୍ଲିଶ କରିଦେଲେ ବା ତାକୁ ୱାଇପ୍ ଆଉଟ୍ କରିଦେଲେ। ଠିକ୍ ତାର 5 ଦିନ ପରେ, ଅର୍ଥାତ୍ 7 ତାରିଖ ଦିନ ସେମାନେ ସେ ଯେଉଁ ୱିଡ୍ର ଯେଉଁ ନୋଟିସଟା ଆସିଥିଲା ଆମର, ତାକୁ ସେମାନେ ୱିଡ୍ର କରିଦେଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି।